କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ରେଗଡା ରଜାପଡା ଠାରେ ଗତ ଏକ ବର୍ଷ ହେଲା ଗାଁରେ ଥିବା ଶ୍ରୀରାମ ମନ୍ଦିରଠାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ବୃନ୍ଦ ମିଳିମିଶି ପାଳନ କରୁଛନ୍ତି କର୍କଟ ସଂକ୍ରାନ୍ତି ପର୍ବ।
ଆମର ମନ୍ଦିର 1999 ମସିହାରୁ ଆରମ୍ଭ ହେଇଛେ। ଏ ମନ୍ଦିରରେ ଯେନ୍ ଆରମ୍ଭ ହେବାର ପୂର୍ବରୁ ପଡ଼ାବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିରଟା ଠିଆ ଉଠିছে, ଆପଣ ଯାହା ଦେଖୁଛନ୍ ଆଜି। ତ ଏକ ବର୍ଷ ହେଲା ଆମ ରଜାପଡ଼ାର ସମସ୍ତ ଭକ୍ତବୃନ୍ଦ ମିଶି ଆମେ ସଂକ୍ରାନ୍ତି ପର୍ବଟି ପାଳନ କରୁଛୁ। ସଂକ୍ରାନ୍ତି ପର୍ବ ପାଳନ କରିବା ଦ୍ୱାରା ପଡ଼ାରେ ଯେନ୍ ବାତାବରଣ ସୃଷ୍ଟି ହେଇଛେ, ଯେନ୍ ଆନନ୍ଦ ପାଉଛୁ ଆମେ ଭଗବାନଙ୍କର କୃପାରୁ, ସେଟା ଅକଥନୀୟ।
ଏହି ପର୍ବ ପାଳନ ଅବସରରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦଣ୍ଡ ନୃତ୍ୟ ଓ ପାଲା ଭଳି ପୌରାଣିକ ନାଟକ ଦେଖିବାକୁ ମିଳିଥିଲା। ଏହି ମନ୍ଦିରର ପୂଜକ ଭାବେ ଚିତ୍ରସେନ ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।